ହ୍ୟାଲୋ, ହାଇ, ନମସ୍କାର। ସ୍ୱାଗତ କରୁଛି ଓଡ଼ିଆ ଜୀବନର ଗୋଟେ ନୂଆ ଆଉ ଜବରଦସ୍ତ ଭିଡ଼ିଓକୁ। ସବୁବେଳେ ମୁଁ ଆପଣଙ୍କୁ କୌଣସି ପରିବା, ଫଳ, ଯାହା ବି ହେଉ, ଖାଦ୍ୟର ନ୍ୟୁଟ୍ରିସନ୍ ଫ୍ୟାକ୍ଟ ଆଉ ବେନିଫିଟ୍ସ ବିଷୟରେ କୁହେ, ଯାହାକି ଆପଣମାନଙ୍କ ଜାଣିବା ନିହାତି ଦରକାର। ଦେଖନ୍ତୁ, ଓଡ଼ିଆରେ ଏପରି ବହୁତ କମ୍ ହିଁ ଚ୍ୟାନେଲ୍ ଅଛି ଆଉ ଭିଡ଼ିଓ ଅଛି ଯେଉଁଥିରେ ଆପଣ ଭଲ କଣ୍ଟେଣ୍ଟ ପାଇବେ, ଯେଉଁଥିରେ ଆପଣଙ୍କ ହେଲ୍ଥ, ଫିଟନେସ୍ ରିଲେଟେଡ଼ ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇପାରିବ। ତେବେ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି, ଯାହାକି ଆପଣମାନେ କେବେ ବି ଖାଉନଥିବେ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କେବେ ବି ଖାଉନଥିବେ। ଆଉ ସେ ଜିନିଷ ହେଉଛି ଆପଣଙ୍କର କଦଳୀ। ଆପଣମାନେ କଦଳୀ ତ ପାଚିଲା ଖାଉଥିବେ, କିନ୍ତୁ କଞ୍ଚା କଦଳୀ ବହୁତ କମ୍ ହିଁ ଖାଆନ୍ତି। ଆମ ଓଡ଼ିଆ ଘରେ ଦେଖିବେ, କଞ୍ଚା କଦଳୀ ସେତିକିବେଳେ ବ୍ୟବହାର ହୁଏ ଯଦି କୌଣସି ପର୍ବପର୍ବାଣୀ ହେଲା, ଡାଲମାରେ ମଧ୍ୟ ବେଳେବେଳେ କଦଳୀ ପଡ଼େ କିମ୍ବା କଦଳୀରେ କିଛି ଭଜା ହୁଏ, ସେତିକିବେଳେ କଞ୍ଚା କଦଳୀ ଆମର ଦରକାର ହୁଏ। କିନ୍ତୁ ଆପଣମାନେ ସେ ସମୟକୁ ଛାଡ଼ିଦେଲେ ଆଉ କୌଣସି ସମୟରେ ବି କଦଳୀ ଖାଆନ୍ତି ନାହିଁ। ଆଜି ଆପଣଙ୍କୁ ମୁଁ କହିବି କଞ୍ଚା କଦଳୀରେ କ'ଣ ରହିଛି ନ୍ୟୁଟ୍ରିସନ୍ ଫ୍ୟାକ୍ଟ, କ'ଣ ରହିଛି ହେଲ୍ଥ ବେନିଫିଟ୍, ଯାହାକି ଆପଣଙ୍କ ନିହାତି ଦରକାର। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଏମିତିଆ ଅସମ କ୍ୱାଲିଟି ଯୁକ୍ତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଯେମିତି ହେଲେ ଘଣ୍ଟି ଆଇକନ୍ ଯେମିତି ହେଲେ ବଜାଇ ଦିଅନ୍ତୁ ଭିଡ଼ିଓ ଦେଖି। ତେବେ ପ୍ରଥମେ ମୁଁ ଆପଣଙ୍କୁ ଆର ନ୍ୟୁଟ୍ରିସନ୍ ବ୍ରେକଡାଉନ୍ କରିଦେଉଛି। ମାକ୍ରୋ ଆଉ ମାଇକ୍ରୋ ନ୍ୟୁଟ୍ରିସନ୍, ମାକ୍ରୋ ଆଉ ମାଇକ୍ରୋ ନ୍ୟୁଟ୍ରିସନ୍ କ'ଣ ଅଛି ଆପଣମାନଙ୍କୁ ପ୍ରଥମେ କହିଦେଉଛି। 100 ଗ୍ରାମ କଦଳୀରେ ଆପଣଙ୍କୁ କ୍ୟାଲୋରି ମିଳିବ 89 ଗ୍ରାମ, ଓକେ, 89 ଗ୍ରାମ ଆପଣଙ୍କୁ କ୍ୟାଲୋରି ମିଳିବ। ତାପରେ ଆସିଲା ଆପଣଙ୍କର ଫ୍ୟାଟ୍। ଫ୍ୟାଟ୍ ଆପଣଙ୍କର ବହୁତ କମ୍, ଆପଣଙ୍କୁ କିଛି ବି ଟେନସନ୍ ନେବା ଦରକାର ନାହିଁ। କୋଲେଷ୍ଟ୍ରଲ୍ କିଛି ନାହିଁ। ଲୁଣର ମାତ୍ରା ବା ସୋଡ଼ିୟମ୍ ଅଛି 1 ମିଲିଗ୍ରାମ, କିନ୍ତୁ ଏଥିରେ ପୋଟାସିୟମ୍ ଅଛି ଆପଣଙ୍କର 358 ମିଲିଗ୍ରାମ, 100 ଗ୍ରାମ କଥା ମୁଁ କହୁଛି। ତାପରେ ଆସିଲା ପରେ କାର୍ବୋହାଇଡ୍ରେଟ୍। କାର୍ବୋହାଇଡ୍ରେଟ୍ ମଧ୍ୟ ଏଥିରେ ବହୁତ ଭଲ ଅଛି ଆପଣଙ୍କର, 23 ଗ୍ରାମ ପାଖାପାଖି କାର୍ବୋହାଇଡ୍ରେଟ୍, ଯେଉଁଟାକି ନ୍ୟାଚୁରାଲ୍ କାର୍ବୋହାଇଡ୍ରେଟ୍ ଆମ ଶରୀରକୁ ବା ବଡ଼ିକୁ ନିହାତି ଦରକାର। ତାପରେ ଯଦି ଆମେ ଦେଖିବା ପ୍ରୋଟିନ୍, ପ୍ରୋଟିନ୍ ବହୁତ କମ୍, 1.1 ଗ୍ରାମ, ଓକେ। ତାପରେ ଆସିଲା ପରେ ଆପଣଙ୍କର ଭିଟାମିନ୍ ଏ ଅଛି, କ୍ୟାଲସିୟମ୍ ଅଛି, ବିଭିନ୍ନ ପ୍ରକାର ମିନେରାଲ୍ସ ଅଛି, ଫାଇବର୍ସ ଅଛି, ଯାହାକି ଆମେ ଆଉ କିଛି ସମୟ ପରେ ମୁଁ ଆପଣଙ୍କୁ କହିବି। ତେବେ ଏଇଟା ଥିଲା ଆର ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ବ୍ରେକଡାଉନ୍, ମାନେ କ'ଣ କ'ଣ ମେନ୍ ମୁଖ୍ୟତଃ ଅଛି ମାକ୍ରୋ। ଏବେ ଦେଖିବା ଆମର ମାଇକ୍ରୋ ନ୍ୟୁଟ୍ରିସନ୍ ଏଥିରେ କ'ଣ କ'ଣ ଅଛି, ଯେଉଁଟାକି ମାକ୍ରୋ ମାଇକ୍ରୋ ମୁଁ ଆପଣଙ୍କୁ ଦୁଇଟା କହିଦେଲି। ତେବେ ଏଥିରେ ଆଜି ଦେଖିବା ଯେ ହେଲ୍ଥ ବେନିଫିଟ୍ସ ଆପଣଙ୍କୁ ଆଉ କ'ଣ କ'ଣ ମିଳିବ, ମାନେ କଞ୍ଚା କଦଳୀ ଖାଇବା ଦ୍ୱାରା ଆପଣଙ୍କର ହେଲ୍ଥ ଇଫେକ୍ଟସ୍ କେତେ ଭଲ ରହିବ ବା ଆପଣଙ୍କର ଯେଉଁ ଦେହ ଯେତେ ଖରାପ ହେଉଛି କିପରି ଭାବେ ଆପଣ ଛୁଟକାରା ପାଇବେ। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି, କଦଳୀ ହେଉଛି ଡାଇବେଟିସ୍ର ମୁଖ୍ୟ ଶତ୍ରୁ। ମାନେ କଦଳୀ ଯଦି ଆପଣ ଖାଇବେ, ଡାଇବେଟିସ୍ ଆପଣଙ୍କ ପାଖ ମାଡ଼ିବ ନାହିଁ। ଆପଣମାନେ ଠିକ୍ ଶୁଣିଲେ, ଶତ୍ରୁ ମାନେ ଡାଇବେଟିସ୍ କଦଳୀକି ଦେଖିବ ମାନେ ଆପଣଙ୍କ ପାଖକୁ ଆସିବ ନାହିଁ। କଞ୍ଚା କଦଳୀରେ ଆପଣଙ୍କ ଏପରି କିଛି ଔଷଧୀୟ ଗୁଣ ଅଛି, ଯାହାକି ଡାଇବେଟିସ୍କୁ ଦୂର ରଖିବାରେ ବା ଦୂର କରିବାରେ ସାହାଯ୍ୟ କରିବ। ତେବେ ଏଇଠି କ୍ୱେଶ୍ଚିନ୍ ଆସେ ଯେ ଆପଣ କଦଳୀକି କିପରି ଭାବେ ଖାଇବେ। ଦେଖନ୍ତୁ, କଞ୍ଚା କଦଳୀ ଖାଇବାକୁ ଆପଣ ବହୁତ ଘରେ ଆପଣଙ୍କୁ ଯଦି କହିବେ, ବହୁତ ବିଭିନ୍ନ ପ୍ରକାର ସେମାନେ କଦଳୀରେ କରିପାରିବେ। ମୁଁ କହୁଛି, ଆପଣ କଦଳୀକୁ ଫ୍ରାଏ କରିକି କଞ୍ଚା କଦଳୀକି ଖାଆନ୍ତୁନି। ଯେତେ ଆପଣ ଆକୁ ବଏଲ୍ଡ କରିକି କି ଆପଣ ସେଇ ଟାଇପ୍ର ଡାଲମା ଟାଇପ୍ର ଯଦି କରିକି ଖାଇପାରିବେ, ବହୁତ ହି ବଢ଼ିଆ ରହିବ କଞ୍ଚା କଦଳୀ। ପ୍ରଥମ ଆପଣଙ୍କ ହେଲ୍ଥ ବେନିଫିଟ୍ସ ହେଉଛି ଆପଣଙ୍କ ଡାଇବେଟିସ୍ କି କଣ୍ଟ୍ରୋଲ କରିବ। ତାପରେ ଆସୁଛି ଆପଣଙ୍କର ଏଥିରେ ବହୁତ ହି ବଢ଼ିଆ ଫାଇବର ଅଛି, ରିଚ୍ ଫାଇବର ଅଛି ଆପଣଙ୍କର କଞ୍ଚା କଦଳୀରେ। ଫାଇବର ଆମ ବଡ଼ିକୁ ନିହାତି ଦରକାର। ଦେଖନ୍ତୁ, ଆପଣଙ୍କୁ ଯେତେ ବି ହେଲ୍ଥ ରିଲେଟେଡ଼ ପ୍ରୋବ୍ଲେମ୍ ଅଛି, ଆପଣଙ୍କ ବଡ଼ିରେ ଯେତେବେଳେ ଫାଇବର ଅଭାବ ରହୁଛି, ମୁଖ୍ୟତଃ ସେହି ସମୟରେ ହିଁ ସେହି ପ୍ରୋବ୍ଲେମ୍ ଗୁଡ଼ିକ ଆସିଥାଏ। କିନ୍ତୁ ଆପଣମାନେ ଯଦି ଏହି କଦଳୀ ଖାଇବେ, ଆପଣଙ୍କ ସେ ଯେଉଁ ଫାଇବର କମି ଅଛି ତାକୁ ଦୂର କରିବ ଆପଣଙ୍କର କଞ୍ଚା କଦଳୀ। ତାପରେ ଆସିଲା ଆପଣଙ୍କର ପେଟ ଜନିତ ଯାହା ବି ପ୍ରୋବ୍ଲେମ୍ ଅଛି, କଦଳୀ ଦୂରେଇ ଦେବ। ଆପଣମାନେ ଦେଖିଥିବେ, ଆପଣଙ୍କ ଯଦି ଅଧିକାଂଶ ସମୟରେ ପେଟ କାଟୁଛି, ଆପଣଙ୍କୁ ଝାଡ଼ା ହେଉଛି, କୋଷ୍ଠକାଠିନ୍ୟ ସମସ୍ୟା, ସେଇ ଟାଇମ୍ରେ ଆପଣମାନେ କଦଳୀ କନଜ୍ୟୁମ୍ କରିପାରିବେ। ଏତଦ୍ ବ୍ୟତୀତ ଆପଣ କଦଳୀକୁ ଯଦି ଚାହିଁବେ ବ୍ରେକଫାଷ୍ଟ ରୂପରେ ମଧ୍ୟ ଖାଇପାରିବେ। କିନ୍ତୁ କଞ୍ଚା କଦଳୀକି ତିଆରି କରିବାର ଟିକେ ଅଛି, ଟେକ୍ନିକ୍ ଅଛି। ଆପଣମାନେ ସେମିତି ଯଦି ଖାଇବେ, କଞ୍ଚା କଦଳୀ ଯେମିତି ହେଲେ କଷା ଲାଗିବ, ଆପଣମାନେ ସେମିତି ଭୁଲରେ ଖାଆନ୍ତୁ ନାହିଁ। ତାପରେ ଆସୁଛି ଆପଣଙ୍କର ୱେଟ୍ ଲସ୍କୁ ମଧ୍ୟ ବହୁତ ବଢ଼ିଆ ସେ ହ୍ୟାଣ୍ଡେଲ୍ କରିବ। ଆପଣ ଯଦି ୱେଟ୍ ଲସ୍ କରିବାର ଗୋଲ୍ ଅଛି, ଓଜନ କମେଇବାକୁ ଚାହୁଁଛନ୍ତି, ଫ୍ୟାଟ୍ ଲସ୍ କରିବାକୁ ଚାହୁଁଛନ୍ତି, କଦଳୀ ଆପଣ ଯେମିତି ହେଲେ କନଜ୍ୟୁମ୍ କରନ୍ତୁ। ଏଇଠି ୱେଟ୍ ଲସ୍ରେ ଆପଣଙ୍କର ବହୁତ କଞ୍ଚା କଦଳୀ କାମରେ ଆସିବ, ପାଚିଲା କଦଳୀ ମଧ୍ୟ କାମରେ ଆସିବ, ଦୁଇଟାକ ଆପଣଙ୍କର କାମରେ ଆସିବ। ତେବେ ଦେଖନ୍ତୁ, କଦଳୀରେ କ୍ୟାଲୋରିର ଯେହେତୁ ମାତ୍ରା ବହୁତ କମ୍ ଆଉ କାର୍ବୋହାଇଡ୍ରେଟ୍ର ମାତ୍ରା ବହୁତ କମ୍, ଫ୍ୟାଟ୍ ବି ଜମା ନାହିଁ, କୋଲେଷ୍ଟ୍ରଲ୍ ବି କଣ୍ଟ୍ରୋଲ କରିବ। ଏଇଟା ବହୁତ ବଢ଼ିଆ ଆପଣଙ୍କର ଲାଭ ଦେବ ଯେତେବେଳେ ବି ଆପଣ ଫ୍ୟାଟ୍ ଲସ୍ କରୁଛନ୍ତି। ତାପରେ ହେଉଛି ଆପଣଙ୍କର ଯେଥିରେ ଷ୍ଟାର୍ଚ ଥାଏ, ଗୋଟେ ପ୍ରକାର ଷ୍ଟାର୍ଚ ଏଥିରେ ମିଶିକି ଥାଏ, ଯାହାକି ଆପଣଙ୍କୁ ଏତିକି ପରିମାଣର ହେଲ୍ଥ ବେନିଫିଟ୍ସ ଦେବ ଯାହାକି ଅନ୍ୟ କୌଣସି ପରିବା ଦେଉନି। ଦେଖନ୍ତୁ, ଷ୍ଟାର୍ଚ ଆପଣଙ୍କର ଯେତେ ବି ପରିବା ଅଛି ସେଥିରେ ବହୁତ କମ୍ ପରିମାଣର ଷ୍ଟାର୍ଚ ଥାଏ, କିନ୍ତୁ କଦଳୀ ଯେଉଁ ଷ୍ଟାର୍ଚ ସେଇଟା ଆପଣଙ୍କ ବଡ଼ିକୁ ନିହାତି ଦରକାର, ଯାହାକି ଆପଣଙ୍କୁ ଆଗକୁ ଯାଇକି ବେନିଫିଟ୍ସ ଦେବ। ଆପଣଙ୍କର ହେଲ୍ଥ ରିଲେଟେଡ଼ ଯାହା ବି ପ୍ରୋବ୍ଲେମ୍ ଥିବ, ଆପଣଙ୍କର ସ୍କିନ୍ ରିଲେଟେଡ଼ ଯାହା ବି ପ୍ରୋବ୍ଲେମ୍ ଥିବ, ତାକୁ ମଧ୍ୟ ଦୂର କରିବ କଦଳୀ। ତେଣୁ କଦଳୀ ଆପଣ ବୋଥ୍ ଏଇ ଗୋଟିଏ ଫଳ ଏମିତିଆ ଯିଏକି ପାଚିଲାରେ ଆପଣଙ୍କୁ ବେନିଫିଟ୍ସ ଦେବ, କଞ୍ଚାରେ ତାଠୁ ଆଉ ଅଧିକ ବେନିଫିଟ୍ସ ଦେବ। ତେଣୁ ଆପଣମାନେ କଦଳୀକୁ ଯେମିତି ହେଲେ ନିଜ ଖାଦ୍ୟରେ ସାମିଲ କରନ୍ତୁ। ଆଶା ଲାଗୁଛି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କଦଳୀର ସବୁ ପ୍ରକାର ବେନିଫିଟ୍ସ, ତା ନ୍ୟୁଟ୍ରିସନ୍ ଫ୍ୟାକ୍ଟ, ମାକ୍ରୋ ମାଇକ୍ରୋ କହିଦେଇଥିବି। ଏମିତି ଯଦି ଆପଣମାନେ ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯେମିତି ହେଲେ ଆପଣମାନେ ନିଜର କମେଣ୍ଟ ସେକ୍ସନରେ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଆପଣ ସୁସ୍ଥ, ନମସ୍କାର।